ରୋମ୍ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ସାମ୍ନାକୁ ଆସିଛି ଏବଂ ଭିଡିଓକୁ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ। ଭିଡିଓରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଆର୍ଟ ହିଷ୍ଟୋରିଆନ ରୋମ୍ର ବିଭିନ୍ନ ଐତିହ୍ୟ ବୁଲି ଦେଖାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପୁରାତନ ରୋମ୍ ବିଷୟରେ ଥିବା ଜ୍ଞାନକୁ ଆର୍ଟ ହିଷ୍ଟୋରିଆନ ପ୍ରଶଂସା କରିଛନ୍ତି।
Clients in Rome, and it's been an honor for me to take your minister around because he's an incredibly educated man. The level of understanding and knowledge, and I work as a guide for clients in Rome, and it's been an honor for me to take your minister around because he's an incredibly educated man. The level of understanding and knowledge that he has of ancient Roman and Renaissance culture is astounding. I don't think I've ever encountered it in a client.
ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କର ଏହି ଭିଡିଓ ଯେତେବେଳେ କି ତାଙ୍କ ସଚିବ ହିଁ ନିଜେ ରିଲିଜ୍ କରିଛନ୍ତି, ଏ ଭିଡିଓ ବାସ୍ତବରେ ଏହା କହୁଛି ଯେ ମୁଖ୍ୟମନ୍ତ୍ରୀ ଅନେକ ଚିତ୍ର ବା ଅନେକ ସ୍ଥାନକୁ ବୁଲି ଦେଖିଲେ, ଆର୍ଟ ହିଷ୍ଟୋରିଆନ ତାଙ୍କୁ ଅନେକ କଥା ବୁଝାଇଛନ୍ତି, କିନ୍ତୁ ଯେତେବେଳେ କି ଯେ କେହି ପର୍ଯ୍ୟଟକ କିଛି ଜାଣିବାକୁ ଚାହାନ୍ତି ସେତେବେଳେ ତାଙ୍କୁ ଗାଇଡ୍ ହିଁ ଗାଇଡ୍ କରନ୍ତି, କିନ୍ତୁ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଏ ଜ୍ଞାନ ସେତେବେଳେ ଧରା ପଡ଼ିଥିଲା।
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ ଗସ୍ତରେ ଥିବା ବେଳେ ରୋମର ବିଭିନ୍ନ ଯୋଉ ରହିଛି ସ୍ଥାନ ସେଠି ବୁଲି ଦେଖିଥିଲେ। ଏ ବୁଲି ଦେଖିବା ସମୟରେ ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବ ଭି.କେ. ପାଣ୍ଡିଆନ ତାଙ୍କର ଇନଷ୍ଟାଗ୍ରାମରେ ଏଟାକୁ ପୋଷ୍ଟ କରିଛନ୍ତି। ଏଇ ଯୋଉ ପୋଷ୍ଟରେ ଯଦି ଆପଣ ଦେଖିବେ, ରୋମର ଜଣେ ଆର୍ଟ ହିଷ୍ଟୋରିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରୋମର ଆର୍ଟ ଆଉ ଭାଷ୍ଟ ଯୋଉ ହିଷ୍ଟ୍ରି ରହିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନଲେଜ ରହିଛି ତାକୁ ଦେଖି ଅଭିଭୂତ ହେଇଯାଇଥିଲେ ଆର୍ଟ ହିଷ୍ଟୋରିଆନ ରୋମର। ଆଉ ସିଏ ମଧ୍ୟ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଯୋଉଟା ଆମେ କଳିଙ୍ଗ ଟିଭିରେ ଦେଖାଉଥିଲେ, ସେଥିରେ ମଧ୍ୟ ସେ କହୁଛନ୍ତି କିଭଳି ରୋମର ଯୋଉ ପୁରୁଣା ସଭ୍ୟତା ରହିଛି ତା ସହିତ ତାଙ୍କର ଯୋଉ ଭାଷ୍ଟ କଲଚର ରହିଛି ସେ ସମ୍ପର୍କରେ। କାରଣ ଇଏ ଯୋଉ କଥା ଆପଣ କହୁଥିଲେ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ବଡ ବଡ ଯୋଉମାନେ ଯାଆନ୍ତି ପ୍ରତିଷ୍ଠିତ ବ୍ୟକ୍ତି ସେମାନଙ୍କୁ ଗାଇଡ କରାନ୍ତି, ରୋମର ଯୋଉ କଳା ରହିଛି, ଯୋଉ ଇତିହାସ ରହିଛି, ଯୋଉ ଯଦି ପ୍ରାଚୀନ ଇତିହାସ ରହିଛି ସେ ସମ୍ପର୍କରେ ଅବଗତ କରାଇଥାନ୍ତି। କିନ୍ତୁ ଯେତେବେଳେ ବୁଲିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମର ଯୋଉ ଆନସିଏଣ୍ଟ ରୋମ ସେ ସମ୍ପର୍କରେ ଯୋଉ ଆଲୋଚନା କରିଛନ୍ତି ବା ତାଙ୍କ ସହିତ ଯୋଉ ସେୟାର କରିଛନ୍ତି ଯେ ଆନସିଏଣ୍ଟ ରୋମକୁ ନେଇକି, କାରଣ ଆମେ ଜାଣିଛନ୍ତି ଜଣେ ଲେଖକ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାରା ବିଶ୍ୱରେ ପରିଚିତ ରହିଛି। ତେଣୁ ଏବେ ଯେତେବେଳେ ଏ ଭିଡିଓ ସାମ୍ନାକୁ ଆସିଛି, ଏ ଭିଡିଓରେ ରୋମର ଜଣେ ଆର୍ଟ ହିଷ୍ଟୋରିଆନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ରୋମ ସମ୍ପର୍କରେ ଯୋଉ ରହିଛି କଳା ଆଉ ଯୋଉ ରହିଛି ଭାଷ୍ଟ ହିଷ୍ଟ୍ରି ସମ୍ପର୍କରେ ତାଙ୍କର ଯୋଉ ଜ୍ଞାନ ରହିଛି, ନଲେଜ ରହିଛି, ତାକୁ ଦେଖିକି ଅଭିଭୂତ ହେଇଯାଇଛନ୍ତି। ଯୋଉ କଥା ସେ ତାଙ୍କର ଗୋଟେ ଭିଡିଓ ମାଧ୍ୟମରେ ଦର୍ଶେଇଛନ୍ତି ଯେ କି କିଭଳି ଭାବରେ ଜଣେ ବ୍ୟକ୍ତି ଏତେ ନଲେଜ ରହିଛି ଯେ ରୋମର ଯୋଉ ଆର୍ଟ କଲଚର ଏ ସବୁ ଯୋଉ ଆନସିଏଣ୍ଟ କଲଚର ରୋମର ଯୋଉ ରହିଛି ପ୍ରାଚୀନ ସଭ୍ୟତା, ଆପଣ ଜାଣିଛନ୍ତି ଆମେ ମଧ୍ୟ ପୂର୍ବରୁ ରୋମର ଯୋଉ ପ୍ରାଚୀନ ସଭ୍ୟତା ସେ ସମ୍ପର୍କରେ ଅବଗତ ଯୋଉ ପାଠରେ ପଢିଛନ୍ତି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଯୋଉ ଅଗାଢ ଯୋଉ ଜ୍ଞାନ ରହିଛି ତାକୁ ଦେଖିକି ସେ ପୁରାପୁରି ସ୍ତମ୍ଭୀଭୂତ ହେଇଯାଇଥିଲେ ଆର୍ଟ ହିଷ୍ଟ୍ରିଆନ, ଯୋଉଟା କି ସେ ତାଙ୍କର ଗୋଟେ ଭିଡିଓ ମାଧ୍ୟମରେ ସେୟାର କରିଛନ୍ତି ଆଉ ସେଇଟା ବର୍ତ୍ତମାନ ଭାଇରାଲ ହବାର ଲାଗିଛି। ଇଏ ନିଶ୍ଚିତ ଭାବରେ ଗୋଟିଏ କଥା ପରିପ୍ରକାଶ କରୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ଆର୍ଟ କଳା ଆଉ ଯୋଉ ସଂସ୍କୃତି ଏ ଉପରେ କେବଳ ଦେଶ ଭିତରେ ନୁହେଁ, ଯୋଉ ରହିଛି ରୋମ ଠୁ ଆରମ୍ଭ କରିକି ଅଲଗା ଦେଶ ମାନଙ୍କ ଭିତରେ ସେ କେତେ ଯେ ଡିପ୍ କୁ ଯାଆନ୍ତି ଆଉ କେତେ ଡିପ୍ ନଲେଜ ରହିଛି ତା ଏ ଭିଡିଓରୁ ବା ଏ ଆର୍ଟ ହିଷ୍ଟୋରିଆନଙ୍କର ଷ୍ଟେଟମେଣ୍ଟରୁ ଏକଥା ସ୍ପଷ୍ଟ ଜଣା ପଡୁଛି।
ନିହାତି।
ରାଧେଶ୍ୟାମ।
କିନ୍ତୁ ପ୍ରୀତିକାନ୍ତ, ଯେତେବେଳେ କି ରୋମରେ ବର୍ତ୍ତମାନ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସଚିବ ଯେମିତିକି ଭିଡିଓରେ ଯାହା ଦେଖୁଛନ୍ତି ଆପଣ, ଅନେକ ସହର ବୁଲି ଦେଖିବା ବଳର ଇଏ ଗୋଟିଏ ବ୍ୟବହାର ବା ଗୋଟିଏ ଆଟିଟ୍ୟୁଡ୍ ଆସିଯାଏ ଯେ ଜାଣିବାକୁ ଇଚ୍ଛୁକ ଅଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି। ଶେଖ ଜାୟଦ ମସଜିଦକୁ ମଧ୍ୟ ବୁଲି ଦେଖି ଯାଇଥିଲେ ଏହା ପୂର୍ବରୁ ଯେତେବେଳେ କି ଗସ୍ତରେ ଥିବା ସମୟରେ ଯେଉଁ ଭିଡିଓ ରିଲିଜ୍ ହୋଇଥିଲା, କିନ୍ତୁ ଏ କ୍ଷେତ୍ରରେ କ'ଣ ବୁଝାଇଥିଲେ ଏବଂ ଯେତେବେଳେ କି ହିଷ୍ଟୋରିଆନ ନିଜେ ହିଁ ଏ ବାବଦରେ ତଥ୍ୟ ଜାଣିପାରୁଛନ୍ତି ଯେ ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିପାରୁଛନ୍ତି ବାବଦରେ ଏ ବାବଦରେ ଅନେକ ଜ୍ଞାନ ରହିଛି, ତ ପୁରା ପ୍ରତିକ୍ରିୟା କ'ଣ ରହୁଥିଲା, ଏ ବାବଦରେ କୌଣସି ସ୍ପଷ୍ଟତା ଆସୁଛି?
ରାଧେଶ୍ୟାମ, ଦେଖନ୍ତୁ, ଯେତେବେଳେ ଗାଇଡ ସମ୍ପୃକ୍ତ ଯୋଉ କଳା ରହିଛି, ଯୋଉ ଇତିହାସ ରହିଛି, ହିଷ୍ଟ୍ରି ରହିଛି, ସେ ସମ୍ପର୍କରେ ଅନେକ ଜ୍ଞାନ ବା ନଲେଜ ରଖିଥାନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ରୋମ ଗସ୍ତରେ ଯାଇଛନ୍ତି, ରୋମର ସେ ସବୁ ଜାଗାକୁ ବୁଲିବାକୁ ଯାଉଛନ୍ତି ଯୋଉଠି ଭାଷ୍ଟ କଲଚର ରହିଛି, ଯୋଉଠି ଭାଷ୍ଟ ହିଷ୍ଟ୍ରି ରହିଛି, ସେ ସମ୍ପର୍କରେ ଯେତେବେଳେ ଯୋଉ ଆର୍ଟ ହିଷ୍ଟୋରିଆନଙ୍କ ସହିତ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ନେଇଥିଲେ ସେ ସବୁ ସମ୍ପର୍କରେ ଅବଗତ କରିବା ପାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଯୋଉ ରୋମର ପ୍ରାଚୀନ ଇତିହାସ ସମ୍ପର୍କରେ, ଆନସିଏଣ୍ଟ ହିଷ୍ଟ୍ରି କଥା କୁହନ୍ତୁ, ରୋମର କଲଚର କଥା କୁହନ୍ତୁ, ଯେତେବେଳେ ଗାଇଡ ଯୋଉ ଆପଣ ଆର୍ଟ ହିଷ୍ଟୋରିଆନକୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଇଏ ଏଭଳି କଥା, ଇଏ ରୋମର ଇଏ ହଉଛି ଆନସିଏଣ୍ଟ କଲଚର, ଇଏ ହଉଛି ରୋମର ଆନସିଏଣ୍ଟ ହିଷ୍ଟ୍ରି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନଲେଜ ସେ ଦେଖୁଛନ୍ତି, କାରଣ ସିଏ ହଉଛନ୍ତି ଗାଇଡ ଅର୍ଥାତ ଆର୍ଟ ହିଷ୍ଟ୍ରିଆନ, ତେଣୁ ସିଏ ଯେତେବେଳେ ଏ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କର ନଲେଜ ସମ୍ପର୍କରେ ଜାଣୁଛନ୍ତି ଯେ କି କିଭଳି ଭାବରେ ଆର୍ଟ କଲଚରକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ଏତେ ନଲେଜ ରହିଛି, ସେ ନିଶ୍ଚୟ ସିଏ ଅଭିଭୂତ ହେଇଯାଉଛନ୍ତି। ତେଣୁ ଯୋଉ କଥା ସିଏ ଭିଡିଓ ମାଧ୍ୟମରେ ଦର୍ଶେଇଛନ୍ତି ଯେ କି ଭିଡିଓରେ କହୁଛନ୍ତି ଯେ ଏଭଳି ବ୍ୟକ୍ତିଙ୍କ ଯେତେବେଳେ ସେ ରୋମର କଳା
ନିହାତି, ଯେତେବେଳେ କି ରୋମ ଗସ୍ତରୁ ଫେରିବା ପରେ ଭିଡିଓ ରିଲିଜ ହେଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କି ହିଷ୍ଟୋରିଆନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋମର ଯେଉଁ ପୁରାତନ ରୋମର ଯେଉଁ ଜ୍ଞାନ ରହିଛି ସେ ସମ୍ପର୍କରେ ବା ତଥ୍ୟକୁ ପ୍ରଶଂସା କରିଛନ୍ତି, ଭିଡିଓ ମଧ୍ୟ ଏହାକୁ ନେଇ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।